ତାପମାତ୍ରା ବର୍ତ୍ତମାନ ରହିଛି, ଯଦି ବର୍ତ୍ତମାନର ତାପମାତ୍ରା କଥା ଦେଖିବା ତେବେ 38 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି ଏବଂ ହ୍ୟୁମିଡ଼ିଟି ଅଧିକ ରହୁଛି, ଅର୍ଥାତ୍ ଯେମିତିକି 60 ଉପରେ ରହୁଛି ହ୍ୟୁମିଡ଼ିଟି। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଜାଣିବାକୁ ଚାହିଁବି କି ଇଏ ଯେଉଁ ହିଟ୍ ଇଣ୍ଡେକ୍ସ ବଢ଼ୁଛି ଏବଂ ଗରମ ବଢ଼ୁଛି, ଏଥିରେ କେବେ ବ୍ରେକ୍ ଲାଗିବ? ଇଏ କାରଣ କ'ଣ?
କାରଣ ଆମେ ହିଟ୍ ଇଣ୍ଡେକ୍ସ କାଲକୁଲେଟ୍ ଯେଉଁ ଟେମ୍ପରେଚର ରେକର୍ଡ଼ ହୁଏ ଦିନ 10ଟାରୁ ସନ୍ଧ୍ୟା 4ଟା ଭିତରେ, କିନ୍ତୁ ଅନ୍ୟ ସମୟରେ ତାକୁ ଆମେ ନେଉନା। ସେଟା ଡାଟାଟା ମିସଗାଇଡ଼ କରେ। କାରଣ 10ଟାରୁ 4ଟା ଭିତରେ, ସକାଳ ମାନେ 10 AMରୁ 4 PM ଭିତରେ ଟେମ୍ପରେଚର ସାଙ୍ଗରେ ହ୍ୟୁମିଡ଼ିଟିଟା କାଲକୁଲେଟ୍ ଯଦି, କାରଣ ହିଟ୍ ଇଣ୍ଡେକ୍ସ କହିଲେ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା, ଯେଉଁଟାକି ହ୍ୟୁମିଡ଼ିଟି ପରସେଣ୍ଟେଜ୍ ଉପରେ ନିର୍ଭର କରୁଛି କେତେ ଜଳୀୟ ବାଷ୍ପ ରହୁଛି। ଜଳୀୟ ବାଷ୍ପ ଯେମିତି ଆପଣ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ carbon dioxide, methane, nitrous oxide ଅଛି, ଜଳୀୟ ବାଷ୍ପ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ସିଏ ଆମର ଯେଉଁ ଦୁଇଟା ମାନେ ରେଡ଼ିଏସନ୍ ଅଛି, ଗୋଟେ ହେଲା ସୂର୍ଯ୍ୟଠାରୁ ଆସୁଛି ସର୍ଟ ୱେଭ୍ ଲେନ୍ଥ ରାଡ଼ିଏସନ୍, ପୃଥିବୀ ଯେଉଁଟା ବିକିରଣ କରୁଛି ଲଙ୍ଗ ୱେଭ୍ ଲେନ୍ଥ ରାଡ଼ିଏସନ୍। ସେ ଯେଉଁ long wave radiation 1 to 40 micron ପୃଥିବୀ ତାକୁ ରିଲିଜ୍ କରୁଛି, ସେଇଟାକୁ ଲଙ୍ଗ ୱେଭ୍ ରାଡ଼ିଏସନ୍ କହୁଛନ୍ତି। ସେଇଟା କମ୍ପ୍ଲିଟଲି ଇନଫ୍ରାରେଡ୍ ଏନର୍ଜି ଆଉ ସେଇଟାକୁ ହିଟ୍ ଏନର୍ଜି ବୋଲି କୁହାଯାଏ। ସେଇଟା ଗରମ। ସେଇ ହିଟ୍ ଏନର୍ଜିଟାକୁ ଜଳୀୟ ବାଷ୍ପ ଗ୍ରହଣ କରୁଛି, କାରଣ ସୂର୍ଯ୍ୟଠାରୁ ଯାଉଛି ଏଇଟା ଗ୍ରହଣ କରୁନି ଏତେ, କିନ୍ତୁ ପୃଥିବୀଠାରୁ ଯେଉଁଟା ଯାଉଛି ସେଟାକୁ ସେ ପୁରା ଗ୍ରହଣ କରୁଛି, ପୁଣି ପୁନଃ ଛାଡ଼ୁଛି। ଯାହାଫଳରେ ଯେତିକି ଟେମ୍ପରେଚର ଆପଣଙ୍କର ରହିଛି, ଯାହା ଯେଉଁ 38 ଡିଗ୍ରୀ କହୁଛନ୍ତି, ସେ ଯେଉଁ ହିଟ୍ ଯେଉଁଟା ହ୍ୟୁମିଡ଼ିଟି ଯେହେତୁ ଟେମ୍ପରେଚର ଇନଫ୍ରାରେଡ୍ ଏନର୍ଜିକି ଆବଜର୍ଭ କରି ପୁଣି ଛାଡ଼ୁଛି, ସିଏ ଆପଣଙ୍କର another 7 to 8 degree ବା ସମୟ ସମୟ 10 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ୁଛି। ଯଦି 38 ଡିଗ୍ରୀ ଆପଣ ଭାବୁଛନ୍ତି ରେକର୍ଡ଼ ହେଇଛି, ସେ may be 47, 48, 49 degree Celsius ଭଳିଆ ଫିଲିଂ ହେଉଛି, ଯେଉଁଟାକି ଆପଣଙ୍କୁ ବହୁତ ଅସହ୍ୟ ଫିଲ୍ ହେଉଛି। ସେଥିପାଇଁ ବାୟୁମଣ୍ଡଳରେ ଯଦି ହ୍ୟୁମିଡ଼ିଟି ରହୁଛି, ଆପଣଙ୍କୁ ବହୁତ ଅସହ୍ୟ ଫିଲ୍ ହେଉଛି। କିନ୍ତୁ ମନସୁନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍, ସେ ହ୍ୟୁମିଡ଼ିଟି ପୁରା ହୋଲ୍ ସିଜନରେ ରହିବ। ଆପଣ ଜୁନ୍ରୁ ସେପ୍ଟେମ୍ବର ମାସେ ବାୟୁମଣ୍ଡଳରେ 85ରୁ 90% ହ୍ୟୁମିଡ଼ିଟି ରହିବ। କାରଣ ହ୍ୟୁମିଡ଼ିଟି ନ ରହିଲେ ବର୍ଷା ହେବନି। କାରଣ ସେ ଆପଣ ଯେତେବେଳେ ଅଧିକ ହ୍ୟୁମିଡ଼ିଟି ରହିବ, ଟେମ୍ପରେଚର କମିଯିବ। ବର୍ତ୍ତମାନ ଯେଉଁ ଟେମ୍ପରେଚର ଆପଣ 41, 42 ପଳାଉଛି, ତାମାନେ ହ୍ୟୁମିଡ଼ିଟି କମିଯାଉଛି, 38% ବା 35%କୁ ପଳାଇ ଯାଉଛି। ଯେମିତି ଗତକାଲି ଆପଣଙ୍କର ଟେମ୍ପରେଚର ବଢ଼ିଗଲା 40 ଡିଗ୍ରୀ ବା 41 degree, humidity 30%କୁ କମି ଆସିଲା। କାରଣ ହ୍ୟୁମିଡ଼ିଟି ଟେମ୍ପରେଚର ବଢ଼ିଲେ ହ୍ୟୁମିଡ଼ିଟି କମିଯାଉଛି। କିନ୍ତୁ ରାତିରେ ହ୍ୟୁମିଡ଼ିଟି ଆପଣ 4ଟା ସାଢ଼େ 4ଟା ପରେ ହ୍ୟୁମିଡ଼ିଟି ଦେଖିବେ ପ୍ରାୟ 85%, ରାତିରେ ପ୍ରାୟ ହୋଲ୍ ନାଇଟ୍ 90% ବା ଏବଭ୍ ହ୍ୟୁମିଡ଼ିଟି। ସେତେବେଳେ ଆପଣଙ୍କୁ କିଛି ଅନକମ୍ଫର୍ଟ ଲାଗିବନି। କିନ୍ତୁ ହ୍ୟୁମିଡ଼ିଟି ରହିଲେ ବାୟୁମଣ୍ଡଳରେ ଆପଣଙ୍କୁ ବର୍ଷା କରିବାକୁ ଫେଭର କରିବ। ଆଉ ମନସୁନ୍ ବେଳେ ଯେଉଁ ବର୍ଷା ହେଉଛି, ତୁଆକୁ ତୁଆ ବର୍ଷା ହୁଏ। ଆପଣ ଯଦି ବର୍ଷା ଗୋଟାଏ ସ୍ପେଲ୍ ବର୍ଷା ହେଲା, ସେଥିରେ ହ୍ୟୁମିଡ଼ିଟି ବା ଜଳୀୟ ବାଷ୍ପ ମାତ୍ରା କମିଗଲା ବା ସରିଗଲା, ଜଳୀୟ ପୁଣି ଫିଲ୍ଅପ୍ ହେଇଯାଉଛି। କାରଣ ଆମର ପବନଟା ଏ ସମୟରେ ବହୁତ ଦୂରରୁ ଆସେ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ପବନଟା ଯେଉଁ ଆସେ, ସେଥିରେ ଅଧିକ ଜଳୀୟ ବାଷ୍ପ ଥାଏ। ସେ ପୁଣି ଫିଲ୍ଅପ୍ ହେଲା, ପୁଣି 4 ଘଣ୍ଟା 5 ଘଣ୍ଟା ପରେ ଆଉ ଗୋଟେ ତୁଆକୁ ତୁଆ ବର୍ଷା ହେଲା। କିନ୍ତୁ ଆମେ ବର୍ତ୍ତମାନ ଯେଉଁଟା ମନସୁନ୍ ଅନସେଟ୍ ପୂର୍ବରୁ ଆମେ ଫିଲ୍ କରୁଛେ, ଟେମ୍ପରେଚର ଚାଲିଯାଉଛି 40, 41 ଡିଗ୍ରୀ, ହ୍ୟୁମିଡ଼ିଟି ରହୁଛି 50% ବା 55%। ସେଟା ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ କଷ୍ଟଦାୟୀ ଫିଲ୍ ହେଉଛି। କାରଣ ସେ ହ୍ୟୁମିଡ଼ିଟିଟା ହିଁ ଆପଣଙ୍କର ଗ୍ରୀନ୍ ଯେଉଁଟା ରହୁଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ସେ ପୃଥିବୀର ଯେଉଁ ଇନଫ୍ରାରେଡ୍ ଏନର୍ଜି ବା ହିଟ୍ ଏନର୍ଜିକି ଗ୍ରହଣ କରୁଛି ଆଉ ପୁନଃ ଛାଡ଼ୁଛି, ବିକିରଣ କରୁଛି, ଯାହାଫଳରେ କି ଟେମ୍ପରେଚର ବଢ଼ିବାକୁ ଫେଭର କରୁଛି।
ସାର୍, ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ହେଲାଣି ନା ନାହିଁ ଏବଂ ଇଏ ବର୍ଷା ଭୁବନେଶ୍ୱର କଟକରେ କେମିତି ରହିବ? କାହିଁକିନା ଭୁବନେଶ୍ୱର ଆଉ କଟକରେ ସ୍ଥିତି ପୁରା ଅଣାୟତ୍ତ।
ନାଇଁ, ବର୍ତ୍ତମାନ ପ୍ରାକ୍ ମନସୁନ୍ ବର୍ଷା ଆସିନି। କାରଣ ଯାହା ମଡ଼େଲରୁ ଜଣାପଡ଼ୁଛି 12 ତାରିଖ ବେଳକୁ, କାରଣ ସର୍ଫେସ୍ ୱିଣ୍ଡ ଉତ୍ତର ବଙ୍ଗୋପସାଗର ଆଉ ଏପଟରେ ଉତ୍ତର ଆରବ ସାଗରକୁ ଯାଉଛି, ତା ପ୍ରଭାବରେ ଯେତେବେଳେ ଇଣ୍ଡିଆନ୍ ରିଜନକୁ ଆସିବ ସେଇ ପବନ, ସେ ପବନ ଆସିଲା ମାନେ ସେଥିରେ ଜଳୀୟ ବାଷ୍ପ ରହିବ, ସେଇଟା ଆପଣଙ୍କୁ ଫେଭର କରିପାରେ। ହେଇପାରେ 11 ତାରିଖ ବା 12 ତାରିଖଠୁ ପ୍ରି ମନସୁନ୍ ରେନ୍ ଅନୁଭବ କରିପାରନ୍ତି। କାରଣ 14ରୁ 17, 18, 14ରୁ 17 ଭିତରେ ଦେଖାଉଛି, ମାନେ ଆପଣଙ୍କର କ୍ଲାଉଡ଼ିଂ ଦେଖାଉଛି ପ୍ଲସ୍ ରେନଫଲ୍ ଦେଖାଉଛି। ଯଦିଓ ଇନିସିଆଲି ଆକଳନ ଜଣାପଡ଼ୁଛି ଯେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, ସେମିତି କୌଣସି ସିଷ୍ଟମ୍ ନାହିଁ, ଏଇଟା ମନସୁନ୍ ଇମ୍ପାକ୍ଟରେ ହେବ ରେନ୍, ସେଇଟା ସେଇ ସମୟରେ ହେବ। କିନ୍ତୁ ଏବେ ଯେଉଁ ଆପଣଙ୍କର ଗରମ ହେଉଛି, କାରଣ ଏବେ ଅଧିକାଂଶ ଯେଉଁ କ୍ଲାଉଡ଼ ଫର୍ମେସନ୍ ହେଉଛି କେଉଁଝର, ମୟୂରଭଞ୍ଜ, ଏପଟରେ ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ସେଠି କ୍ଲାଉଡ଼ ଫର୍ମେସନ୍ ନାହିଁ, ୱିଣ୍ଡ ପାର୍ଟ ଫ୍ଲୋ ଫଳରେ ସେ ତାକୁ ଡ୍ରିଫ୍ଟ କରିଦେଉଛି କୌଣସି ସାଇଡ଼ିକି। ଯେମିତି ଆମର କେଉଁଝରରେ ଫର୍ମ ହେଉଛି, ସେ ଦକ୍ଷିଣ ପୂର୍ବ ଦିଗକୁ ଆସିଲା ବେଳକୁ ଆପଣ ଯାଜପୁର, ଭଦ୍ରକ, ବାଲେଶ୍ୱର ଏଗୁଡ଼ା ସବୁ ପକେଟେ, ବେଳେବେଳେ ବାଲେଶ୍ୱର ହେଉନି, ସିଧା ପଳେଇ ଯାଉଛି। କେଉଁଝର ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଯେଉଁ ଆମର ମହାଙ୍ଗା ନିଶ୍ଚିତ ସେଠି ବର୍ଷା ହେଉଛି, କିନ୍ତୁ ଏପଟୁ ବର୍ଷା ହେଉନି। କାରଣ ଜଳୀୟବାଷ୍ପ ସରିଯାଉଛି। କାରଣ ଯେତେବେଳେ ବର୍ଷା ହେଲା ବାୟୁମଣ୍ଡଳ ଥଣ୍ଡା ହେଲା। ଯେତେବେଳେ ଗରମ ଥିଲା ସାମୁଦ୍ରିକ ପବନ ଯାଉଥିଲା, ଯେତେବେଳେ ଥଣ୍ଡା ହେଇଗଲା ସାମୁଦ୍ରିକ ପବନ ବା ଟେମ୍ପରେଚର ଆଉ ଡିଫରେନ୍ସ ଅଧିକା ରହିଲାନି, କଣ୍ଟ୍ରାଷ୍ଟ, ଯାହାଫଳରେ କି ଆଉ ସାମୁଦ୍ରିକ ପବନ ଏତେ ଗଲାନି, ଜଳୀୟବାଷ୍ପ, ଯାହାଫଳରେ ଭୁବନେଶ୍ୱର କଟକ ଯେତେବେଳେ ଆଉଛି, ଯଦି ସାମୁଦ୍ରିକ ପବନର ପ୍ରଭାବ ରହନ୍ତା ତାହେଲେ ସେଠି ବର୍ଷାର ପରିମାଣ ବଢ଼ନ୍ତା। ଆସୁଛି ଆପଣଙ୍କର ପବନର ସ୍ପିଡ଼ 30-40 kilometre per hour ରହୁଛି, କିନ୍ତୁ ବର୍ଷା ଲାଇଟ୍ ରେନ୍ ହେଉଛି। କିନ୍ତୁ ଆଜି ଯାହା କାରଣ କ୍ଲାଉଡ଼ ଫର୍ମେସନ୍ ହେଇ ଆପଣ କେଉଁଝରରେ ଆଜି କିନ୍ତୁ ଆପଣଙ୍କର ଲୋକ ଯେଉଁ ଅପର ଏୟାରରେ ଦେଖାଉଛି, ଅପର ଆଟମୋସ୍ଫିୟରରେ କ୍ଲାଉଡ୍ ମାସଟା ପୁରା ମାନେ ଓଡ଼ିଶା ଉପକୂଳ ଗୁଡ଼ାକୁ ଆସୁଛି।
ମାନେ ଆଜି ବର୍ଷା
ବର୍ଷାର ସମ୍ଭାବନା ରହୁଛି। ଆଉ ଯେଉଁ ଆମର ଯେଉଁ ରେଡ଼ିଓ ସଣ୍ଡେ ଡାଟା ଯେଉଁ ବେଲୁନ୍ ଛଡ଼ାଯାଉଛି, ସେଥିରେ ବି ସପୋର୍ଟ କରୁଛି ଯେ ଆଜି ଫେଭରେବୁଲ୍ ଅଛି ବର୍ଷା ହେବା ପାଇଁ କଟକ, ଭୁବନେଶ୍ୱର।